ଏସ୍ଟିଏଫ୍ ହାତରେ ବାଂଲାଦେଶୀ ଅନୁପ୍ରବେଶକାରୀ।
କିଛି ବ୍ୟକ୍ତି ଯେଉଁମାନେ ଆମ ଦେଶର ନୁହନ୍ତି, ବାଂଲାଦେଶୀ ନ୍ୟାସନାଲ୍ସ, ସେମାନେ ବିନା କିଛି ଟ୍ରାଭେଲ ଡକୁମେଣ୍ଟରେ ଅନୁପ୍ରବେଶ କରି ସେମାନେ ଭୁବନେଶ୍ୱରରେ ଓହ୍ଲାଇବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କୁ ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାହେଇଥିଲା।
ସନ୍ଦେହ, ଯୋଜନାବଦ୍ଧ ଷଡ଼ଯନ୍ତ୍ରରେ ସାମିଲ ଏମାନେ। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ନାଁରେ ନର୍କୋଟିକ୍ସ ଜିହାଦରୁ ନେଇ ଲ୍ୟାଣ୍ଡ ଜିହାଦ ଓ ଲଭ୍ ଜିହାଦର ଶହ ଶହ ଅଭିଯୋଗ। ସହରରୁ ସମୁଦ୍ରକୂଳ, ବେଆଇନ ବାଂଲାଦେଶଙ୍କ କବ୍ଜାରେ ଫସିଲାଣି ଅନେକ ଅଞ୍ଚଳ।
କ୍ରାଇମ୍ କଲାବେଳେ ଯେତେବେଳେ ସେମାନେ ସିମ୍ କିଣୁଛନ୍ତି, ତାଙ୍କ ପାଖରେ ଗୋଟେ ସିମ୍ ନାହିଁ, 10ଟା, 12ଟା, 15ଟା ଲେଖା ସିମ୍ ଥାଏ।
ବାଂଲାଦେଶ ମାଟିରେ ଭାରତ ବିରୋଧୀ ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ର ସାମ୍ନା ପାଇଁ ଆମେ କେତେ ପ୍ରସ୍ତୁତ? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ଅନୁପ୍ରବେଶ ଷଡ଼ଯନ୍ତ୍ର, ଆଜି ସନ୍ଧ୍ୟା ୬.୩୦ରେ।